Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ଡିଫରେଣ୍ଟ ଫ୍ଲେଭରର ଚିକେନ୍ କଷାର ରେସିପି ନେଇ ଆସିଛି। ହୋପ୍ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଯେଉଁଟାକି ପୁରା ଡିଫରେଣ୍ଟ ଷ୍ଟାଇଲର, ବଟ୍ ରୋଷେଇ ହେଇଛି ଆମର ଦେଶୀ ଷ୍ଟାଇଲର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ସେଥିପାଇଁକି ଏଠି ମୁଁ ମାଟି ହାଣ୍ଡି ୟୁଜ୍ କରିଛି। ମାଟି ହାଣ୍ଡିକୁ ଆଗ ମୁଁ ଗ୍ୟାସ୍ରେ ଗରମ କରିନେଉଛି। ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୋଟା ଗୁଜୁରାତି ପକାଇ ଦେଉଛି। ଏବେ ଗୋଟା ମସଲା ଗୁଡ଼ିକ ତେଲରେ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ କଟା ପିଆଜ ଆଡ଼୍ କରିନେଉଛି। ପିଆଜକୁ ମଧ୍ୟ ଆମେ ଟିକେ ଭାଜି ହେବା ପାଇଁକି ଛାଡ଼ିଦେବା। ଯେହେତୁ ଏ ରେସିପି ମୁଁ ମାଟିରେ ବନାଉଛି, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆପଣମାନେ ମିଡ଼ିୟମରୁ ଲୋ ହିଁ ରଖିବେ, ବେଶୀ ହାଇରେ ରଖିବେନି। ତ ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ ଆଳୁ ୟୁଜ୍ କରିନେଉଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ମଧ୍ୟ ଆଳୁ ନ ପକାଇ ପାରନ୍ତି। ଏବେ ଆଳୁ ପକାଇ ସାରିଲା ପରେ ମୁଁ ଏଠି ଡାଇରେକ୍ଟ ଚିକେନ୍ ପକାଉଛି। ଆପଣମାନେ ଚାହିଁଲେ ଚିକେନ୍କୁ ଆଗରୁ ଲୁଣ ହଳଦୀ ଦେଇକି ମଧ୍ୟ ଗୋଳେଇକି ରଖିପାରିବେ, ବଟ୍ ଏଠି ମୁଁ ଡାଇରେକ୍ଟ ୟୁଜ୍ କରୁଛି। ତ ଏବେ ଏଥିରେ ମୁଁ 2 ବଡ଼ ଚାମଚ ଲୁଣ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଚାରିପଟ ସାଇଡ଼ରୁ ଟିକେ ଭଲ ଭାବରେ ଗୋଳେଇ ଦେବା, ନହେଲେ ଲାଗିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ହିଁ ରଖିଛି। ଏବେ ଏହାକୁ ଆମେ ପୁରା ପାଣି ବାହାରିବା ଯାଇକି ଟିକେ ଭଲ ଭାବରେ ଭାଜି ନେବା। ତ ଚିକେନ୍ ଆଉ ଆଳୁ ଏଠି ଆମର ଭାଜିବା ଟାଇମ୍ରେ ଏବେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ସେଥିରେ ଅଦା, ରସୁଣ ଆଉ ଯେମିତି ଗୋଟା ମସଲା, ଯେମିତି ଗୋଟା ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତ ସବୁଗୁଡ଼ିକୁ ମୁଁ ଏଠି ପକାଇ ନେଉଛି। ଗୋଟେ ଶୁଖିଲା ଲଙ୍କା ଦେଇକି ଫାଷ୍ଟ ଟିକେ ଗ୍ରାଇଣ୍ଡ କରିଦେଉଛି। ତାପରେ ଏଥିରେ ମୁଁ ଟିକେ ନଡ଼ିଆ କୋରା ଆଡ଼୍ କରୁଛି। ନଡ଼ିଆ କୋରା ଦେଇକି ଟିକେ ପାଣି ଦେଉଛି ଆଉ ଏହାକୁ ଭଲ ଭାବରେ ଚିକଣ କରିକି ଆମେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ତ ମସଲା ଏଠି ଆମର ରେଡ଼ି ହେଇଯାଇଛି। ତ ଏଇଟା ହିଁ ହେଉଛି ଏଇ ରେସିପିର ମେନ୍ ମସଲା। ନଡ଼ିଆ ଟିକେ ମସଲାରେ ବାଟିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ତରକାରୀ ଗ୍ରେଭି ମଧ୍ୟ ହେଇଥାଏ। ତ ଏଠି ଦେଖିପାରୁଥିବେ, ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ କଟା ଟମାଟୋ ଆଉ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପି ଆକ୍ଚୁଆଲି ଆନ୍ଧ୍ର ଆଉ କେରଳରେ ବହୁତ ହି ଫେମସ୍। ସେମାନେ ଯେତେବେଳେ ବି ଚିକେନ୍ କରି ବନାନ୍ତି, ତ ଟିକେ ସେଥିରେ ନଡ଼ିଆ ରସ ଦିଅନ୍ତି, ବଟ୍ ଆମେ ଏଠି ଏ ରେସିପି ଟିକେ ଆମ ଦେଶୀ ଷ୍ଟାଇଲରେ ବନେଇବା, ଯେଉଁଟାକି ଆମର ଡିଫରେଣ୍ଟ ଫ୍ଲେଭର୍ ମଧ୍ୟ ଦେବ। କାରଣ ଯେହେତୁ ଏଇଟା ଆମେ ନନଭେଜ୍ ବନାଉଛୁ, ତ ମିଠା ଅଂଶ ରହିଲେ ଟିକେ ଭଲ ଲାଗେନି, ବଟ୍ ଛୋଟ ପିଲାମାନଙ୍କୁ ତ ଭଲ ଲାଗିଥାଏ, କାହିଁକିନା ରାଗ ବେଶୀ ହୋଇନଥାଏ। ତ ଚାଲନ୍ତୁ, ଏବେ ଏହାକୁ ମୁଁ 5 ମିନିଟ୍ କଷି ହେବା ପାଇଁ ଛାଡ଼ି ଦେଉଛି। ଦେଖିପାରୁଥିବେ, ଚିକେନରୁ ଏଠି ଆମର ପାଣି ବାହାରି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲାଲ କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିନେଉଛି କଲର୍ ପାଇଁକି। ଯେହେତୁ ଆଗରୁ ମସଲାରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଲମରିଚ ଆଡ଼୍ କରିଛି, ତ ସେତିକ ରାଗ ପାଇଁକି ସଫିସିଏଣ୍ଟ। ତ ଏବେ ଏହାକୁ ମୁଁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ମୁଁ ଦହି ଆଡ଼୍ କରିନେଉଛି। ଯେତେବେଳେ ବି ଆପଣ ତରକାରୀରେ ଦହି ଆଡ଼୍ କରନ୍ତି, ଫାଷ୍ଟ ଦହିକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଡାଇରେକ୍ଟ ଦହିକୁ ସେମିତି ପକାଇବେନି, ନହେଲେ ଗୋଟା ଗୋଟା ରହିଯିବ ଆଉ ଦେଖିବା ପାଇଁ ମଧ୍ୟ ଏତେ ଭଲ ଲାଗିନଥାଏ। ତ ଯେତେବେଳେ ବି ତରକାରୀରେ ଦହି ଆଡ଼୍ କରୁଛନ୍ତି, ଦହିକୁ ଫାଷ୍ଟ ଟିକେ ଫେଣ୍ଟି ନେବେ। ତ ଏବେ ଏହାକୁ ମୁଁ ଆଉ 3ରୁ 4 ମିନିଟ୍ କଷି ହେବା ପାଇଁକି ଛାଡ଼ି ଦେଉଛି। ତ 3ରୁ 4 ମିନିଟ୍ ପରେ ଏବେ ଏଥିରେ ମୁଁ ଜିରା ଗୁଣ୍ଡ ଆଡ଼୍ କରିନେଉଛି।
ତା ସହିତ ଏବେ ଏଥିରେ ମୁଁ ଚିକେନ ମସଲା ଆଡ଼୍ କରିନେଉଛି ଆଉ ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି, କାରଣ ଏଠି ଆମର ଚିକେନ କଷାଟି ଏଠି ଆମର ପ୍ରାୟତଃ ହେଇ ଆସିଲାଣି, କାହିଁକିନା ପାଣିଟି ଏଠି ଆମର ମରିଗଲାଣି ଆଉ ତେଲ ବାହାରକୁ ବାହାରି ଆସିଲାଣି। ତ ସେଥିପାଇଁକି ଏଠି ଆମର କଷାଟି ରେଡ଼ି ହେଇଗଲାଣି। ଯେତେବେଳେ ବି ଚିକେନ ରାନ୍ଧୁଛନ୍ତି, ଆଗ ପାଣି ବାହାର କରିନେବେ ଆଉ ପାଣିଟାକୁ ପୁରା ଡ୍ରାଏ କରିନେବେ, ଯାହାଦ୍ୱାରା କି ଚିକେନର ବହୁତ ଭଲ ଫ୍ଲେଭର୍ ଆସିବ। ତ ଦେଖିପାରୁଥିବେ, ଏଠି ଚିକେନରୁ ତେଲ ବାହାରି ଆସିଲାଣି। ତ ଏବେ ଯିବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ନଡ଼ିଆ ରସ ବା କୋକୋନଟ୍ ମିଲ୍କ। ଫାଳେ ନଡ଼ିଆକୁ କୋରିକି ମୁଁ ରସ ବାହାର କରିଥିଲି, ଏବେ ସେଇଟାକୁ ମୁଁ ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିନେବା, ଯାହାଦ୍ୱାରା କି ଏଇଟା ଟିକେ ଫୁଟିବା ଷ୍ଟାର୍ଟ କରିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, କାହିଁକିନା ଏଠି ଦେଖିପାରୁଥିବ, ଅଲରେଡ଼ି ଆମର ଚିକେନ୍ ଆଉ ଆଳୁ ଏଠି ଆମର ସିଝି ଆସିଲାଣି। ତ ଏଇ ରେସିପି ବନେଇବା ପାଇଁ ମୋତେ ଆକ୍ଚୁଆଲି ମାତ୍ର 30 ମିନିଟ୍ସ ହିଁ ଲାଗିଥିଲା, କାହିଁକିନା ଯେହେତୁ ଚିକେନ୍ ବହୁତ ଜଲ୍ଦି ମଧ୍ୟ କୁକ୍ ହୋଇଯାଏ। ଏବେ ଏଥିରେ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିନେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆଉ ଯେହେତୁ ଏହି ଚିକେନ୍ ମୁଁ ନଡ଼ିଆ ରସରେ ବନାଉଛି, ସେମିତିରେ ବି ବହୁତ ହି ସ୍ମେଲ୍ ପୁରା ଲାଜବାବ ଆସିଥାଏ। ତ ଏବେ ଏହାକୁ ମୁଁ ସେମିତି ହିଁ ଛାଡ଼ି ଦେଉଛି 5ରୁ 7 ମିନିଟ୍ କୁକ୍ ହେବା ଯାଇକି। ଏଠି ମୁଁ କଭର୍ ଅପ୍ ଜମା ବି କରୁନି। କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଉଛି। ଏଇଟା ମଧ୍ୟ ଭଲ ଭାବରେ ଗୋଟେ ଫ୍ଲେଭର୍ ବାହାରିବ, ଗୋଟେ ଭଲ ଭାବରେ ସ୍ମେଲ୍ ବାହାରିବ ଧନିଆ ପତ୍ରର। ତ ଧନିଆ ପତ୍ର ପଛରେ ପକାଇ ପାରିବେ କିମ୍ବା ମଝିରେ ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା କି ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆସିବ। ତ ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତ 10 ମିନିଟ୍ ପରେ ଦେଖନ୍ତୁ, ଚିକେନ କଷା ଏଠି ଆମର ରେଡ଼ି ହେଇଗଲା। କଲର୍ ତ ବହୁତ ହି ବଢ଼ିଆ ଆସିଛି। ତ ଚାଲନ୍ତୁ, ଏମିତି ଏହାକୁ ଆମେ ଗରମ ଗରମ ସର୍ଭ କରିନେବା। ତ କେମିତି ଲାଗିଲା ଏ ଡିଫରେଣ୍ଟ ଫ୍ଲେଭରର ଚିକେନ କଷା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏନ୍ଜୟ କରନ୍ତୁ ଆଜିର ରେସିପି। ରହୁଛି, ବାଏ ବାଏ।